ସାମ୍ନାକୁ ଆସିଲା ହ୍ୟୁମାନଙ୍କ ମୃତ୍ୟୁର ବଡ ସତ। ମୃତ୍ୟୁ ପୂର୍ବରୁ ନିଜେ ମଞ୍ଚ ଉପରେ କରିଥିଲେ ଖୁଲାସା। ଅସୁସ୍ଥତା ହେତୁ ଗୀତ ଗାଇବାକୁ ବାଧ୍ୟ କରୁଥିଲା ପପୁ। ଭାଇରାଲ ହେଉଛି ହ୍ୟୁମାନଙ୍କ ଆଠଗଡ ମହୋତ୍ସବର ଭିଡିଓ।
I'm physically not fit. Today I'm ill. ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ଆସିଛି।
ହଁ ଦର୍ଶକ ବନ୍ଧୁ, ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ କିଛି ନୂଆ ଖୁଲାସା ହେଉଛି। ଆଉ ଏହାରି ଭିତରେ ଏବେ ସୋସିଆଲ ମିଡିଆରେ ହ୍ୟୁମାନଙ୍କ 2 ବର୍ଷ ତଳର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ତାଙ୍କ ମ୍ୟାନେଜର ଦିନେଶ ଓରଫ ପପୁକୁ ନେଇ କରିଛନ୍ତି ବଡ଼ ଖୁଲାସା। ଅସୁସ୍ଥ ଥିବା ସତ୍ତ୍ୱେ ତାଙ୍କୁ ଷ୍ଟେଜକୁ ଯାଇ ଶୋ କରିବା ପାଇଁ ବାଧ୍ୟ କରାଯାଉଥିଲା। ଆଉ ଷ୍ଟେଜକୁ ଯିବା ପୂର୍ବରୁ ତାଙ୍କୁ ପେନକିଲର ଦିଆଯାଉଥିଲା। ଆଉ ପପୁଙ୍କ ଚାପରେ ସେ ଅସୁସ୍ଥ ଥିବା ସତ୍ତ୍ୱେ ମଧ୍ୟ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। ଦେହ ଏତେ ଖରାପ ହୋଇଯାଇଥିଲା ଯେ ମଞ୍ଚରେ ଛିଡ଼ା ହେବାକୁ ମଧ୍ୟ ସେ ଅସମର୍ଥ ହୋଇଥିଲେ। କିନ୍ତୁ ତାଙ୍କୁ ଜୋର ଜବରଦସ୍ତ ଷ୍ଟେଜ ଉପରକୁ ଯିବା ପାଇଁ ବାଧ୍ୟ କରାଯାଉଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓଟିରେ ସବୁ ଗୁମର ଖୋଲିଛନ୍ତି ନିଜେ ହ୍ୟୁମାନ ସାଗର। ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ, କଣ କହିଥିଲେ ହ୍ୟୁମାନ ସାଗର।
I'm physically not fit. Today I'm ill. ମୋର ହାଇ ବ୍ଲଡ୍ ପ୍ରେସର ହେଇଗଲା ହଠାତ୍ ଆଣ୍ଡ I ପଡ଼ିଗଲି ମୁଁ। So I don't I will be able to sing. ଯାହା ଭୁଲ ତ୍ରୁଟି କ୍ଷମା କରିବେ ଆଜ୍ଞା। ଆପଣ ଦେଖିପାରୁଥିବେ ମୋ ଦେହ ଭଲ ନାହିଁ। ମୁଁ କେବଳ ଆମର who is taking care of our group, Pappu ଭାଇ, ଦିନେଶ ଭାଇ ପାଇଁ ଆସିଛି।
ଗୀତ ଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଶାରୀରିକ ଅସୁସ୍ଥତା ଏତେ ବଢ଼ିଗଲା ଯେ ସେ ମଝିରେ ନିଜକୁ ଅଟକାଇ ଦର୍ଶକଙ୍କୁ କ୍ଷମା ମାଗିବା ସହିତ କିଛି ସମୟ ମାଗିଥିଲେ। ଖାଲି ସେତିକି ନୁହେଁ, ସେ ଏହା ବି କହିଥିଲେ ତାଙ୍କ ମ୍ୟାନେଜର ପପୁ ଭାଇ ପାଇଁ ହିଁ ସେ ଖାସ୍ ଏହି ଶୋକୁ ଆସିଛନ୍ତି, ନଚେତ୍ ମୋ ଦେହ ଏତେ ଖରାପ ଯେ ମୁଁ କାଲି ତଳେ ପଡ଼ିଯାଇଥିଲି। ନିଜେ ହ୍ୟୁମାନ ସାଗର ମଞ୍ଚ ଉପରେ ଏପରି କହିଥିଲେ। 2023 ମସିହାରେ ଆଠଗଡ଼ ମହୋତ୍ସବର ହ୍ୟୁମାନଙ୍କ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାପରେ ତାଙ୍କ ମ୍ୟାନେଜରଙ୍କ ନାଁରେ ଆସିଥିବା ସମସ୍ତ ଅଭିଯୋଗ ଏକ ପ୍ରକାର ସତ ବୋଲି ମଧ୍ୟ ପ୍ରମାଣିତ ହେଉଛି। Report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।